ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ମାଳିକା ସ୍ରଷ୍ଟା ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ ପଦ୍ମବନ ପୀଠ ନେମାଳରେ ବହୁ ଧୁମଧାମରେ ପାଳନ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳଠାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପୀଠ ଆଜି ଚଳଚଞ୍ଚଳ। ଏହି ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସମାଧି ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାପ୍ରୟାଣ ଦିବସ ଅନୁଷ୍ଠିତ ହେଉଛି। ମହାପୁରୁଷ ତାଙ୍କ ଅଷ୍ଟଗୁଜରୀରେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ଉପରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ରହିବା ଜାଣ ଏହି ଧ୍ୟାନ। ଆଜିର ଦିନରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଦେଶ ଓ ରାଜ୍ୟର କୋଣ ଅନୁକୋଣରୁ ପ୍ରଭୁଙ୍କ ଦର୍ଶନ ପାଇଁ ସମାଗମ ହୋଇଥାନ୍ତି। ଭିଡ଼କୁ ଲକ୍ଷ୍ୟ ରଖି ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅତିଷ୍ଠ ଗ୍ରୀଷ୍ମ ପ୍ରବାହ ପାଇଁ ପୀଠରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ ରକ୍ଷା କରିବା ସହ ପାନୀୟ ଜଳ ଓ ସ୍ୱେଚ୍ଛାକୃତ ସେବାର ବ୍ୟବସ୍ଥା କରାଯାଇଅଛି। ଏହି ଦିନରେ ଏହି ପୀଠକୁ ବହୁ ସାଧୁ ସନ୍ଥମାନେ ମଧ୍ୟ ଆସିଥାନ୍ତି। ସାଧୁ ସନ୍ଥମାନେ ମହାପୁରୁଷଙ୍କ ଦର୍ଶନ ନିମନ୍ତେ ଆଜିର ଦିନକୁ ବହୁ ପ୍ରତୀକ୍ଷା କରିଥାନ୍ତି। କାରଣ ଆଜିର ଦିନରେ ଜଗନ୍ନାଥ ମହାପ୍ରଭୁ ସ୍ନାନ ପରେ ପରେ ଶ୍ରୀକ୍ଷେତ୍ର ପୁରୀରୁ ପଦ୍ମବନକୁ ଭକ୍ତ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଖକୁ ଆସିଥାନ୍ତି। ଭକ୍ତ ଆଉ ଭଗବାନଙ୍କ ମିଳନର ଦିନକୁ ସମସ୍ତ ଅଚ୍ୟୁତ ପ୍ରେମୀ ଭକ୍ତଙ୍କ ସମାଗମ ହୋଇଥାଏ। ସନ୍ଧ୍ୟା ସମୟରେ ବହୁ ସାଧୁ ସନ୍ଥଙ୍କ ଦ୍ୱାରା ଚିତ୍ରୋତ୍ପଳା ନଦୀ ଶଯ୍ୟାରେ ରାହାସ ପରିବେଷଣରେ ସାରା ପରିବେଶ ବେଶ ଆନନ୍ଦମୟ ହୋଇଉଠେ।
ମୁଁ ପ୍ରସନ୍ନ କୁମାର ବେଉରା, ଲୋକ ସମ୍ପର୍କ ଅଧିକାରୀ ଇଫକୋ ତଥା ଇଏ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ଅଟେ। ନୀଳାଚଳରେ ସ୍ଥିତ ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମେ ଅଚ୍ୟୁତ। ପ୍ରଭୁ ଜଗନ୍ନାଥ ଯିଏ ଅଚ୍ୟୁତ ସେଇ। ଆଜି ହେଉଛି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ମହାପ୍ରୟାଣ ଦିବସ। ପ୍ରଭୁ ଏହି ଦିନ ତାଙ୍କର ସାଧନା ପୀଠ ବୋଲି କୁହାଯାଏ। ଏହି ଦିନ ତାଙ୍କର ଇଏ ତ୍ୟାଗ ସାଧନା କରିଥିଲେ। ଆଉ ଏଇଟା ଲେଖିଥିଲେ, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଦେହ ହଜି ଅଚ୍ୟୁତ ମନ, ଜ୍ୟେଷ୍ଠ ଏକାଦଶୀରୁ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗେ ଏହି ଭରସା। ଓ ଜଗନ୍ନାଥ ଯିଏ ମହାପୁରୁଷ ଅତ୍ୟନ୍ତ ସିଏ। ଜଗନ୍ନାଥଙ୍କର ବର୍ଣ୍ଣରେ ବର୍ଣ୍ଣିତ ଅଛି ଯେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ସରିଲା ପରେ ପ୍ରଭୁ ଜଗନ୍ନାଥ ନିଜେ ଏଠି ସୋମାରେ ଏଠି ବିଦ୍ୟମାନ କରନ୍ତି। ଆପଣ ଦେଖିବେ, ଆଉ କିଛି ସମୟ ପରେ ଗୋଟାଏ ବେଳେ ଏଠି ଆମର କୋଠ ଭୋଗ କରାଯାଏ। ଯେମିତି ଘରକୁ ଆମର କୁଣିଆ ଆସିଲେ ଜନ୍ମଦିନରେ ଆମେ ବିଭିନ୍ନ ପିଠାପଣା କରୁ, ଆଜି ମହାପୁରୁଷଙ୍କ ପାଖରେ ଯେହେତୁ ଜଗନ୍ନାଥ ସ୍ୱୟଂ ଅଛନ୍ତି, ସେଥିପାଇଁ ଏଠି କୋଠ ଭୋଗ କରାଯାଏ। ଏବଂ ଏଠାରେ ଲକ୍ଷାଧିକ, 10 ଲକ୍ଷରୁ ପ୍ରାୟ ଅଧିକ ଲୋକ ମଧ୍ୟ। ଆପଣ ସକାଳୁ ଦେଖନ୍ତୁ, ସକାଳୁ ଆପଣଙ୍କର ପୂଜା ଅର୍ଚ୍ଚନା ତୁଳସୀଠୁ ଆରମ୍ଭ କରି ପୂଜା ଅର୍ଚ୍ଚନା ଆରମ୍ଭ କରି ରାତି କାଲି ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୀତିରେ ଚାଲିଥାଏ। ଏବଂ ଜଗନ୍ନାଥ ପାଖ ଆଜି ଗୋଟିଏ ଦିନ ପାଇଁ ଜଗନ୍ନାଥଙ୍କର ମହାପ୍ରସାଦ ହିଁ ଏଠି ଲାଗିଥାଏ, କାହିଁକି ନା ଜଗନ୍ନାଥଙ୍କ ସହିତ 33 କୋଟି ଦେବାଦେବୀ ଏଠିକି ଆସିଥାନ୍ତି। ସେଥିପାଇଁ ଆଜି ଆପଣ ଦେଖିବେ, ରାତି 12ଟା ପରେ ଏଠି ଜଗନ୍ନାଥଙ୍କର ମହାପ୍ରସାଦ ହିଁ ଲାଗେ। ଏ ଗୋଟିଏ ଦିନ ହିଁ ଜଗନ୍ନାଥ ମହାପ୍ରସାଦ ମହାପୁରୁଷ ପାଖରେ ଲାଗିଥାଏ। ଜଗନ୍ନାଥ ମହାପୁରୁଷ ଅଚ୍ୟୁତାନନ୍ଦ କେବେ ଅନ୍ନନୀତି ହୁଏ ନାହିଁ। ସେ ଜଳ ତୁଳସୀରେ ସବୁବେଳେ ଜଳ ତୁଳସୀ ତାଙ୍କ ଲାଗେ, କିନ୍ତୁ ମାତ୍ର ଆଜି ଗୋଟିଏ ଦିନ ପାଇଁ ଏଠି ଲାଗେ, ଯେହେତୁ ଆଜି ମହାପୁରୁଷଙ୍କର ସାଧନା ଦିବସ ବା ମହାପରାୟଣ ଦିବସ।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।